17 ତାରିଖରେ ଏକ ବଡ଼ ରାଜନୈତିକ ମୋର୍ଚ୍ଚା ବା ମଞ୍ଚ ଗଠନ ହେବାକୁ ଯାଉଛି। ଏଥିରେ ଯେଉଁମାନେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ନିଜକୁ ବିଜୁ ଲିଗାସିର ନେତା ବୋଲି କହୁଛନ୍ତି। ରାଜ୍ୟ ରାଜନୀତିର ବଡ଼ ବଡ଼ ନେତାମାନେ ଏହି ମଞ୍ଚ ଗଠନ କରିବାକୁ ଯାଉଛନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ପ୍ରସାଦ ଶତପଥୀ, ରବି ପାଣିଙ୍କ ଭଳି ନେତା ଏବେ ଏହି ବିକଳ୍ପ ମଞ୍ଚରେ ନେତୃତ୍ୱ ନେବେ। ଆଉ ଏ ମଞ୍ଚ ରାଜ୍ୟର ସ୍ୱାର୍ଥ ଏବଂ ବିଜୁ ସ୍ୱାଭିମାନ ରକ୍ଷା ପାଇଁ କାମ କରିବ ବୋଲି କହୁଥିଲେ ମଧ୍ୟ ବିଜେଡି କହିଛି, ଏହା ଭାରତୀୟ ଜନତା ପାର୍ଟିର ବି ଟିମ୍ ଭଳି କାମ କରିବ। ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ। ଓଡ଼ିଶା ନାଗରିକ ମଞ୍ଚ ନାଁରେ ପଡ଼ିବ ମୂଳଦୁଆ। ବିଜୁ ତିରୋଧାନ ଦିବସରେ ବିଜୁ ଲିଗାସି ନେତା ଏକାଠି। ଏପ୍ରିଲ 17ରେ ଗଠନ ହେବ ନୂଆ ମଞ୍ଚ। ଦିଲ୍ଲୀପ, ବିଜୟ ଓ ସୌମ୍ୟ ଏକାଠି। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶାରେ ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ଆଉ ବିଜୁ ଲିଗାସି ନଥିବା ଦର୍ଶାଇ କିଛି ବରିଷ୍ଠ ନେତା ଏବେ ଏକାଠି ହୋଇଛନ୍ତି। ବିଜୁ ଲିଗାସି ଭାବେ ଏକ ସାମ୍ମୁଖ୍ୟ ଆଗକୁ ଆସିବାକୁ ଯାଉଛି, ଯାହାର ମୂଳଦୁଆ ଆସନ୍ତା 17 ତାରିଖ ଅର୍ଥାତ୍ ବିଜୁଙ୍କ ତିରୋଧାନ ଦିବସରେ ପଡ଼ିପାରେ। ଓଡ଼ିଶା ନାଗରିକ ମଞ୍ଚ ଭାବରେ ଗଠନ ହେବାକୁ ଥିବା ଏହି ମଞ୍ଚର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର, ସାଂସଦ ଦିଲ୍ଲୀପ ରାୟ ଓ ସୌମ୍ୟରଞ୍ଜନ ପଟ୍ଟନାୟକ। ଏମାନଙ୍କ ବ୍ୟତୀତ ଆଉ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳିଛି। ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ପାଣିଙ୍କ ଭଳି ନେତା ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ଏକ ବଡ଼ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏହି ସମାବେଶରେ ବିଜୁବାବୁଙ୍କୁ ଭଲ ପାଉଥିବା ଓ ଆଦର୍ଶ ମାନୁଥିବା ଲୋକଙ୍କୁ ଏକାଠି କରିବାକୁ ଆହ୍ୱାନ ଦିଆଯାଇଛି। ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କଣ ପୁଅମାନେ କେବଳ ଲିଗାସି ନେବେ, ଆଉ କେହି ନେବେନି? ବିଜୁ ଲିଗାସି କାହାର ଜାଗିରଦାରୀ ବୋଲିକି ପ୍ରଶ୍ନ କରିଛନ୍ତି ସୌମ୍ୟ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶା ନାଗରିକ ମଞ୍ଚ ଗଠନ କରାଯାଉଛି।
ବିଜୁବାବୁଙ୍କ ସମ୍ପର୍କରେ ଆପଣ ଦେଖିଥିବେ, ଭାରତବର୍ଷର ପାର୍ଲାମେଣ୍ଟ।
ସେପଟେ ପ୍ରଭାତ ତ୍ରିପାଠୀ କହିଛନ୍ତି, ବିଜେଡିରେ ଆଉ ନାହିଁ ବିଜୁ ଲିଗାସି। ଓଡ଼ିଶା ପ୍ରତି ବିଜୁବାବୁଙ୍କ ପ୍ରତିବଦ୍ଧତା ଦୁଇ ପାଦ ଆଗକୁ ନେବାକୁ ଚେଷ୍ଟା କରାଯାଉଛି। ବିଜୁବାବୁଙ୍କୁ କିଭଳି ଠିକଣା ଭାବରେ ଉପସ୍ଥାପିତ କରିହେବ, ଏହା ହିଁ ଉଦ୍ଦେଶ୍ୟ।
ବିଜୁ ଲିଗାସିଟା କ'ଣ? ସେଟା କ'ଣ କାହାର ଜମିଦାରୀ? କ'ଣ ପୁଅମାନେ କେବଳ କ'ଣ କରିବେ, ଆଉ କେହି କରିବେନି? ବିଜୁବାବୁ ସାରା ଓଡ଼ିଶାର ଥିଲେ।
ଆଜ୍ଞା, ଏ କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦିଆଯିବ କି?
ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଛି, ସମସ୍ତଙ୍କୁ ସାଦର ନିମନ୍ତ୍ରଣ।
ବିଜୁବାବୁଙ୍କ ସମ୍ପର୍କରେ ଆପଣ ଦେଖିଥିବେ, ଭାରତବର୍ଷର ପାର୍ଲାମେଣ୍ଟରେ ଗୋଟିଏ ଅସୌଜନ୍ୟ ମନ୍ତବ୍ୟ ବିଜୁବାବୁଙ୍କ ସମ୍ପର୍କରେ ପ୍ରକାଶ ପାଇଲା। ଏଇଭଳି ଯେଉଁ ମିସଗିଭିଂ ସବୁ ଅଛି, ତାକୁ କିଭଳି ଭାବରେ ଆମେ ଆଗକୁ ନେଇପାରିବା, ଠିକଣା ଭାବରେ ବିଜୁ ପଟ୍ଟନାୟକଙ୍କୁ ଉପସ୍ଥାପିତ କରିହେବ, ସିଏ ହେଉଛି ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ଆସନ୍ତା 17 ତାରିଖରେ ଗଠନ ହେବାକୁ ଯାଉଥିବା ଏହି ମଞ୍ଚରେ ଏକଦା ବିଜୁ ବାବୁଙ୍କ ସହିତ କାମ କରିଥିବା ବଡ଼ ବଡ଼ ନେତାମାନେ ସାମିଲ ହୋଇପାରନ୍ତି। ଆଗକୁ ଏହା ରାଜନୈତିକ ଦଳର ରୂପ ମଧ୍ୟ ନେଇପାରେ। କିନ୍ତୁ ଚର୍ଚ୍ଚା ହେଉଛି, ବିଜେଡିରେ ଅସନ୍ତୁଷ୍ଟ ଥିବା କିଛି ନେତାଙ୍କ ପାଇଁ ଏହା ଏକ ବଡ଼ ମାଧ୍ୟମ ପାଲଟିବ।
ବେଶ କିଛି ମାସ ହେଲା ବିଜେଡି ରାଜନୀତିକୁ କେନ୍ଦ୍ର କରି ଓଡ଼ିଶାରେ ରାଜନୈତିକ ଘଟଣା ଘଟୁଛି। ପ୍ରଥମେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ, ତାପରେ ରାଜ୍ୟସଭାରେ ଦଳ ଭିତରର ଅସନ୍ତୋଷ ସ୍ପଷ୍ଟ ବାରିହେଲା। କ୍ରସ୍ ଭୋଟିଂ କରିଥିବା ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ ଓ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକ ନିଲମ୍ବନ କଲେ।
ବିଜେଡି ସହ ଭଲ ସମ୍ପର୍କରେ ନଥିବା ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଆଗକୁ ବଡ଼ କିଛି ଘଟିବାକୁ ଯାଉଛି। ବିଜୁ ବାବୁଙ୍କୁ ଭଲ ପାଉଥିବା ନେତା ଏକାଠି ହେବେ ଏବଂ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଇସାରା ଇସାରାରେ ଅମର କହିଛନ୍ତି କି ଏହି ମଞ୍ଚ ଆଗକୁ ଓଡ଼ିଶା ରାଜନୀତିର ଗଣିତକୁ ବଦଳାଇବାର କ୍ଷମତା ରଖିଛି।
ବିଜୁବାବୁଙ୍କୁ କେଉଁଭଳି ଭାବରେ ଯଥୋଚିତ ସମ୍ମାନ ଦେଇହେବ, ତାଙ୍କ ବିଚାରକୁ ପ୍ରକାଶ କରିବାର ଯେଉଁ ମାଧ୍ୟମ ତାକୁ ମଧ୍ୟ ସ୍ଥାନିତ ହେବ। ଏହା ସମ୍ପୂର୍ଣ୍ଣ ଭାବରେ ସମାଜର ବିଭିନ୍ନ ବର୍ଗଙ୍କୁ ସମ୍ପୃକ୍ତ କରିବା ପାଇଁ ଓଡ଼ିଶା ନାଗରିକ ସମାଜ ଯେଉଁ ନା ଓଡ଼ିଶା ନାଗରିକ ମଞ୍ଚ ତାକୁ ଯେହେତୁ ଅର୍ଗାନାଇଜ କରୁଛି, ଏ ବ୍ୟାପକ ଭାବରେ ହେବ।
ଆଜ୍ଞା, ଗେଷ୍ଟ କିଏ କିଏ ଆସୁଛନ୍ତି?
ବିଜୁବାବୁଙ୍କ ପ୍ରତି ସେମାନଙ୍କ ଘନିଷ୍ଠତା ଦର୍ଶାଇବାକୁ ଯାଇ ସେମାନେ ଏହି ବାହାଘର କାର୍ଡର ଉଦାହରଣ ଦେଉଛନ୍ତି। ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ବାହାଘର କାର୍ଡରେ ପରିବାର ସଦସ୍ୟଙ୍କ ନାଁ ସ୍ଥାନରେ ବିଜୁବାବୁଙ୍କ ସହ 6 ଜଣଙ୍କ ନାଁ ରହିଥିଲା। ଏହା ଦେଖାଇ ସେମାନେ କହିବା ପାଇଁ ଚାହୁଁଛନ୍ତି ବିଜୁବାବୁ କେମିତି ନବୀନ ପଟ୍ଟନାୟକଙ୍କ ବିପରୀତ ଚିନ୍ତାଧାରାର ବ୍ୟକ୍ତି ଥିଲେ। ସେପଟେ ବରିଷ୍ଠ ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ବିଜୁ ଲିଗାସି କିଏ ଓଡ଼ିଶାବାସୀ ଜାଣିଛନ୍ତି।
ଯଦି କିଏ କହିବ ଆମେ ତାଙ୍କର ଲିଗାସି,
ସେମାନଙ୍କର ଉଦ୍ଦେଶ୍ୟ ବିଜେପିର ଅସ୍ତ୍ର ହୋଇ ବିଜେଡିକୁ ଭାଙ୍ଗିବା, ବିଜେପିର ବି ଟିମ୍ ହୋଇ କାମ କରିବା ତାଙ୍କର ଉଦ୍ଦେଶ୍ୟ ଏବଂ ଏଥିରେ ସେମାନେ ସଫଳ ହେବେ ନାହିଁ ବୋଲି କହିଛନ୍ତି।
ଯଦି କିଏ କହିବ ଆମେ ତାଙ୍କର ଲିଗାସି ତାକୁ ବ୍ୟବହାର କରିବାକୁ ଚାହିଁବେ ରାଜନୀତିରେ, ତାହେଲେ ସେଇଟା ଠିକ୍ ହେବନି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ିକୁ କେମିତି ଭାଙ୍ଗିବୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବି ଟିମ୍ ହିସାବରେ ସେମାନେ ବିଜେଡ଼ିକି ଭାଙ୍ଗିବା ପାଇଁ ଅସ୍ତ୍ର ଭଳିଆ ବ୍ୟବହାର ହେଉଛନ୍ତି।
ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।